ଆଇଲେଣି ନା? ଥାନାର ଗାଡ଼ି ଆଇଲାଣି ନା?
ଦେହରୁ ୟୁନିଫର୍ମ ଖୋଲି ଗାମୁଛା ପିନ୍ଧିଲେ ଅଫିସର। ଖାଲି କ'ଣ ସେତିକି, ସିଧା ନଈକୁ ଡେଇଁଲେ। ଉପରେ ବନ୍ଧୁକ ଧରି ଜଗିଛନ୍ତି ପୋଲିସ। ପାଣି ଭିତରେ ଚାଲିଛି ଖୋଜାଖୋଜି। ଏକୂଳରୁ ସେକୂଳକୁ ଯାଉଛନ୍ତି, ବୁଡ଼ି ବୁଡ଼ି ପାଣି ଭିତରେ ଖୋଜି ଚାଲିଛନ୍ତି। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ମିଳିଛି ସଫଳତା। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଏକା ସାଙ୍ଗରେ ପାଞ୍ଚଟି ଭେଳାକୁ ଜବତ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଲେ ତ ଏଠି ଅଫିସରମାନେ କାହିଁକି ୟୁନିଫର୍ମ ଖୋଲି ଗାମୁଛା ପିନ୍ଧି ପାଣିକୁ ଡେଇଁଥିଲେ? ଏମିତି ପାଣିକୁ ଡେଇଁବାର କାରଣ ହେଉଛି, ନଈ ଭିତରେ ପହଁରି ପହଁରି ମାଫିଆମାନେ ପାଣି ଭିତରେ ଲୁଚେଇଥିବା ଭେଳାକୁ ନିଜେ ଜବତ କରିଛନ୍ତି। ୟୁନିଫର୍ମ ପିନ୍ଧି ନଈରେ ଠିକ୍ ଭାବରେ ପହଁରି ହେବନି, ତେଣୁ ବର୍ଦ୍ଦି ଖୋଲି ଗାମୁଛା ପିନ୍ଧି ନଈ ଭିତରେ ପହଁରିଥିଲେ ଅଫିସର।
ଆକ୍ଚୁଆଲି ଏଇ ଜାଗାରେ ଭେଳା ପଡ଼ିକି ବାଲି ଉଠିକି ଚୋରି ହେଉଛି ବୋଲି ବହୁତ କମ୍ପ୍ଲେନ୍ ଆସିଥିଲା। ଏଇ ପାଖରେ ଗୋଟେ ସ୍କୁଲ ଅଛି, ସ୍କୁଲ ପିଲାଙ୍କ ମାନେ ଯିବା ଆସିବା ରାସ୍ତାରେ ମାନେ ଭେଳାରୁ ବାଲି ଉଠେଇକି ଟ୍ରାକ୍ଟର ମାଧ୍ୟମରେ ବୋହୁଛନ୍ତି। ହେଲା ସିଙ୍ଗିରି ଏ ଜାଗାଟା ନା ହେଉଛି ସେ ବାଲି ଉଠି ବହୁତ କମ୍ପ୍ଲେନ୍ ହେଉଥିଲା। ଏମିତି ବି ମିନିଷ୍ଟରଙ୍କ ଗ୍ରିଭାନ୍ସରେ ଏଇଟା ପଡ଼ିଛି। ଆମେ ବହୁତ ପୂର୍ବରୁ ଏଠି ପ୍ଲାନିଂ କରିଥିଲୁ ଯେ ଭେଳା ଧରିବା ପାଇଁ। ଆମେ ସବୁବେଳେ ଗୋଟେ ଗୋଟେ ଭେଳା ଦେଖୁ, ସେପଟରେ ଲୋଡ଼ ହୁଏ। ଆମେ ପ୍ଲାନିଂ କରିଥିଲୁ। କାଲି ନୀଳଗିରି ଆଇଆଇସିଙ୍କ ସହିତ କଥା ହେଇଥିଲୁ ଏବଂ ଆମ ମାଇନିଂ ଅଫିସର ବାଲେଶ୍ୱର ସନ୍ତୋଷୀ ପ୍ରଭା ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଏଠିକି, ମାନେ ଭେଳା ସିଜ୍ କରିବା ପାଇଁ ଆସିଥିଲୁ। ଆକ୍ଚୁଆଲି 6-7ଟା ଖଣ୍ଡେ ଭେଳା ଲୋଡ଼ କରୁଥିଲେ। ଆମେ ପ୍ରଥମେ ଏଇଠୁ 2ଟା ଭେଳା ଜବତ କରିକି ସେପଟେ ଯେଉଁ ଭେଳା ପଳେଇଗଲେ ସେପଟେ ଆମେ ପୁନ୍ଦାଳୁ ଗଲୁ, ପୁଣି ଗାଡ଼ିରେ ପୁନ୍ଦାଳୁ ଗଲୁ। ସେପଟୁ 1.5 କିଲୋମିଟର ପାଖାପାଖି ପାଣିରେ ପହଁରିକି ମୋ ସାଙ୍ଗରେ ଥିଲେ ଆମର ହାବିଲଦାର, ଯେଉଁ ଏପିଆର୍ ହାବିଲଦାର ସନ୍ତୋଷ ରାଉତ ବାବୁ, ସେ ବହୁତ ହେଲ୍ପ କଲେ। ତାଙ୍କ ପାଇଁ ଏ କାର୍ଯ୍ୟ ସମ୍ଭବ ହେଇଛି।
ହଁ ଦର୍ଶକ ବନ୍ଧୁ, ଆକ୍ସନ ମୁଡ୍ରେ ନୀଳଗିରି ଖଣି ବିଭାଗ। ନୀଳଗିରି ମିତ୍ରପୁର ସ୍ଥିତ ସିଙ୍ଗିରିଠାରେ ପୂର୍ବରୁ ଲଗାତାର ଭାବରେ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ହେବା ପରେ ନୀଳଗିରି ଖଣି ବିଭାଗ ଓ ନୀଳଗିରି ପୋଲିସ ମିଳିତ ଚଢ଼ାଉ କରିଥିଲା। ସିଙ୍ଗିରି ନଈ ଘାଟରୁ ଖଣି ବିଭାଗ ଅଫିସର ଜିତେନ୍ଦ୍ର ଦାସ ଓ ହାବିଲଦାର ସନ୍ତୋଷ ରାଉତ ନଈରେ ପହଁରି ପାଞ୍ଚଟି ଭେଳା ଜବତ କରିଛନ୍ତି ଖଣି ବିଭାଗ ଓ ନୀଳଗିରି ପୋଲିସ। ଦେଖିବା, କିଛି ଦିନ ପୂର୍ବରୁ ବାଲି ମାଫିଆମାନେ କନେଷ୍ଟବଳଙ୍କ ବେକରେ ଭୁଜାଲି ଦେଖାଇ ବାଲି ଗାଡ଼ି ଛଡ଼ାଇ ନେବା ପରେ ତତ୍ପର ହୋଇ ଆକ୍ସନ ମୋଡକୁ ଆସୁଛନ୍ତି ଖଣି ବିଭାଗ। ତାପରେ ସମସ୍ତେ ଆସି ନଈ କୂଳରେ ଏକାଠି ହୋଇ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।